ଜବାବ ଦେବ, ଜବାବ ଦେବ, ଜବାବ ଦେବ। କେନ୍ଦ୍ର ସରକାର ଡାଉନ ଡାଉନ, ଡାଉନ ଡାଉନ ଡାଉନ। କେନ୍ଦ୍ର ସରକାର ଡାଉନ ଡାଉନ, ଡାଉନ ଡାଉନ ଡାଉନ। କେନ୍ଦ୍ର ସରକାର ଡାଉନ ଡାଉନ, ଡାଉନ ଡାଉନ ଡାଉନ। ପ୍ରଧାନମନ୍ତ୍ରୀ ଡାଉନ ଡାଉନ, ଡାଉନ ଡାଉନ ଡାଉନ। ପ୍ରଧାନମନ୍ତ୍ରୀ down down, down down down. RNT long live, long live, long live. RNT long live, long live, long live.
ରାଜରାସ୍ତାକୁ ଓହ୍ଲାଇଛନ୍ତି United Forum of Banks Union ଏବଂ ଆପଣ ଦେଖିପାରୁଥିବେ ଯେ ସାରା ଦେଶରେ ଯଦି କହିବି 9 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହା ଦ୍ୱାରା ଆଜି ସାମିଲ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ 2021 ଯେଉଁ ବ୍ୟାଙ୍କ ସଂଶୋଧନ ବିଲ୍ ଥିଲା, ତାକୁ ମଧ୍ୟ ବିରୋଧ କରିଛନ୍ତି ଏହି ବ୍ୟାଙ୍କ କର୍ମଚାରୀମାନେ। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ବାଲେଶ୍ୱର HDFC bank ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି କରୁଛନ୍ତି। ସାର୍, ଆପଣମାନେ ଆଜି ଯେଉଁ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନରେ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ଆପଣ କେନ୍ଦ୍ର ସରକାରଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଏବଂ ବିଶେଷ କରି ଆପଣଙ୍କର ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଅଛି ଏଥିରେ ସାମିଲ ହେଉଛନ୍ତି, ପ୍ରକୃତରେ ଆ ଦ୍ୱାରା କ'ଣ କ୍ଷତି ହେବ ବୋଲି ଭାବୁଛନ୍ତି ଆପଣ, ଯେଉଁ କାରଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣ?
ଦେଖନ୍ତୁ, ଏ ଜନସାଧାରଣଙ୍କର ଯେଉଁ ଜମାର ସୁରକ୍ଷା ଏହା ଆଉ ରହିବ ନାହିଁ। ତା ଛଡ଼ା ଯେ ବ୍ୟାଙ୍କିଂ ଶିଳ୍ପ ଯେଉଁଟା ଆମ ଗାଁ ଗହଳିକୁ ପହଞ୍ଚୁଛି, ଜନସାଧାରଣ ତାର ମଧ୍ୟ ସୁରକ୍ଷା ପାଇବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେଉଁ ପୁଞ୍ଜିପତିମାନଙ୍କ ପାଇଁ ଆଜି ଏବେ ବ୍ୟାଙ୍କର ଅବସ୍ଥା, ସେଇମାନେ NPA ତାଙ୍କର ଋଣ ସୁଝିବାର କ୍ଷମତା ଥାଇ ମଧ୍ୟ ଋଣ ସୁଝୁନାହାନ୍ତି। ସରକାର ସେଇମାନଙ୍କ ହାତକୁ ଆଜି ବ୍ୟାଙ୍କ ଟେକି ଦେବାକୁ ଚାହୁଁଛନ୍ତି। ଏହାକୁ ଆମେ କଠୋର ହସ୍ତରେ ବିରୋଧ କରୁଛୁ। ତାପରେ ସରକାରଙ୍କ ବିଭିନ୍ନ ସ୍କିମ୍ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ସରକାର ମାନେ ଜନସାଧାରଣ ପାଖରେ ପହଞ୍ଚିବନି। ଏଣୁ ଏହାକୁ ଆମେ ଜନସାଧାରଣ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ସେମାନଙ୍କ ଜମା ସୁଧି।
ଏଠି ହୁଏତ କଷ୍ଟମରମାନଙ୍କ ସ୍ୱାର୍ଥକୁ ଆଜି 2 ଦିନ ପାଇଁ ଆପଣ ବ୍ୟାଙ୍କ ବନ୍ଦ କରିବେ, ଆ ଦ୍ୱାରା କଷ୍ଟମର ମାନେ ମଧ୍ୟ ପ୍ରଭାବିତ ହେବେ?
କିଛି ପ୍ରଭାବିତ ହେବେନି। ଆମେ 15 ଦିନ ତଳୁ ନୋଟିସ୍ ଦେଇଥିଲୁ। ତା ଛଡ଼ା ଆଜିକାଲି ସବୁ ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ୍ ହେଇଗଲାଣି। ପ୍ରତ୍ୟେକ ବ୍ୟାଙ୍କର ଅନଲାଇନ୍ ସେବା ଅଛି। ତା ଛଡ଼ା ଫୋନ୍ପେ, ଗୁଗୁଲ୍ ପେ ସେବା ମଧ୍ୟ ରହିଛି ଏବଂ ମୋରଓଭର ଆମର ATM ଆଉ ଆମର CDM ସେଗୁଡ଼ା ଖୋଲା ରହିଛି। ଜମା ମଧ୍ୟ କରିପାରିବେ, ୱିଥଡ୍ର ମଧ୍ୟ କରିପାରିବେ ଏବଂ ପାସବୁକ୍ ମଧ୍ୟ ଉଠାଇ ପାରିବେ। ତେଣୁ କିଛି ସେମିତି ଅସୁବିଧା ହେବନି।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଯଦି କହିବା 254 ବ୍ୟାଙ୍କ ଅଛି, ଯେଉଁଠିକି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସେ ବ୍ୟାଙ୍କ ଗୁଡ଼ିକର କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି ଏହି ଧର୍ମଘଟରେ, ଯାହାଫଳରେ ଆଜି ଆପଣ ଦେଖିପାରୁଥିବେ ଯେ ସମସ୍ତ ଯେଉଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବା ସହିତ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ଅଛି ତା ସମ୍ମୁଖରେ ମଧ୍ୟ ସେମାନେ ବିରୋଧ ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ କେତେ ଦୂର ଫଳପ୍ରଦ ହେବ? ଆପଣ ଅତୀତରେ ବି ଆନ୍ଦୋଳନ କରିଛନ୍ତି, ଆପଣଙ୍କର United Forum of Bank Union, ଆଜିର ଏଇ ଆନ୍ଦୋଳନ, ଏ ଯେଉଁ 2 ଦିନିଆ ଆନ୍ଦୋଳନ ଆପଣ କରୁଛନ୍ତି, ଭାବୁଛନ୍ତି ଆପଣଙ୍କ ସମସ୍ୟା ଇଏ ସମାଧାନ ହେଇଯିବ?
ନିଶ୍ଚିତ ଭାବରେ, କାରଣ ଏଇଟା ହେଉଛି ଜନ ଆନ୍ଦୋଳନ। ଏଇଟା ବ୍ୟାଙ୍କର କର୍ମଚାରୀ, ତାଙ୍କର କୌଣସି ସ୍ୱାର୍ଥ ନାହିଁ। ଆମେ କେବଳ ଆମର ଜନତା, ଆମର ଯେଉଁ କଷ୍ଟମର, ଜେନେରାଲ କଷ୍ଟମର, ଜେନେରାଲ ଜନତା, ତାଙ୍କ ପାଇଁ ଆନ୍ଦୋଳନ କରୁଛୁ। ଯେବେ ଆମର ଜେନେରାଲ ସାଧାରଣ ଜନତା ଯେତେବେଳେ ବୁଝିବେ କି ଏ ଆନ୍ଦୋଳନଟା କେବଳ ତାଙ୍କରି ପାଇଁ ଆଉ ସେମାନେ ଆମ ସାଙ୍ଗରେ ସାମିଲ ହେବେ, ସେତେବେଳେ ଯାଇକି ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ଆଉ ସରକାରଙ୍କୁ ଏଇ ଯେଉଁ ତାଙ୍କର ଯେଉଁ ଘରୋଇକରଣ ବିଲ୍ ଆଣିବାର ଇଏ ପ୍ରଚେଷ୍ଟା ଚାଲିଛି, ସେଟା ନିଶ୍ଚିତ ଭାବରେ ସେମାନେ ବନ୍ଦ କରିବାକୁ ବାଧ୍ୟ ହେବେ।
ଘରୋଇକରଣ ବିଲ୍ ଯେଉଁ ଆସିବ, ଆପଣ ଭାବୁଛନ୍ତି ଘରୋଇକରଣ ବିଲ୍ ଆସିଲେ ଆପଣମାନେ ବିଶେଷ କରି ପ୍ରଭାବିତ ହେବେ, ଅନ୍ୟ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ ହେବେନି?
ନାଇଁ, ପ୍ରାଇଭେଟ୍ ବ୍ୟାଙ୍କ ପ୍ରଭାବିତ ହେବାର ତ ଚାନ୍ସ ବହୁତ କମ୍। ଯେଉଁଗୁଡ଼ା ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ସେଗୁଡ଼ା ରାଷ୍ଟ୍ରାୟତ୍ତରୁ ଧୀରେ ଧୀରେ ପ୍ରାଇଭେଟ୍ ହେଇଯିବ, ସେଇଟା ହିଁ ପ୍ରୋବ୍ଲେମ୍। ପ୍ରାଇଭେଟ୍ ବ୍ୟାଙ୍କ ତ ସରକାର ଧୀରେ ଧୀରେ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି।
ଆପଣମାନେ ପ୍ରାଇଭେଟ୍ ହେଇଗଲେ ଡରୁଛନ୍ତି କି କାମ କରିବା ପାଇଁ?
ନାଇଁ, ଆମେ କାମ କରିବା ପାଇଁ ଡରୁନା, କିନ୍ତୁ ପ୍ରାଇଭେଟ୍ ଜିନିଷଟା, ସିଷ୍ଟମଟା ସରକାରର ନୀତି ନିୟମକୁ ସେଥିରେ ଠିକ୍ ଭାବରେ ଲାଗୁ ହେଇପାରିବ ନ ହେଇପାରିବ ଡାଉଟ୍ ଅଛି। ଛୋଟ ଛୋଟ ଯେଉଁମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଆମ ପାଖରେ ଅଛନ୍ତି, 5 ଟଙ୍କା, 10 ଟଙ୍କା, 100 ଟଙ୍କା ଏମିତି ଗ୍ୟାସ୍ ସବସିଡ଼ି ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଆସିପାରିବ କି ନାହିଁ ତାର ଡାଉଟ୍, ସେଗୁଡ଼ା ଆମେ ଡାଉଟ୍ କରୁଛୁ।
ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଉପୁଜିପାରେ। ସାର୍, ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ବ୍ୟାଙ୍କ ଧର୍ମଘଟ ଆଜି ଆପଣ କରୁଛନ୍ତି, ଯେ ଅତୀତରେ ମଧ୍ୟ ଆପଣ ଧର୍ମଘଟ କରିଥିଲେ, ପୁଣି ଆଜିର ଧର୍ମଘଟ, ଇଏ କେତେ ଦୂର ପ୍ରଭାବ ପକାଇବ କେନ୍ଦ୍ର ସରକାରଙ୍କ ଉପରେ?
ନିଶ୍ଚିତ ପକେଇବ ସାର୍, ନିଶ୍ଚିତ ପକେଇବ। କାରଣ ପବ୍ଲିକ ଯେତେବେଳେ ଉତ୍ତେଜିତ ହେବେ, ସେତେବେଳେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ ଯେ ଯାହା ହଉ ଜନସାଧାରଣ ବି ମାନେ ରାସ୍ତାକୁ ଓହ୍ଲେଇ ଆସିଲେଣି।
ସାର୍,
ଏ ଆନ୍ଦୋଳନ ଯଦି ଆଜି କିଛି ସମସ୍ୟା ସମାଧାନ ନହେଲା, ଅତୀତରେ ଆଗକୁ ପୁଣି ଭବିଷ୍ୟତରେ କ'ଣ କରିବେ?
ଆଗକୁ ଆମର ନେକ୍ସଟ ପ୍ଲାନ୍ ରହିଛି, ଆମେ ହୁଏତ 2 ଦିନ ପରେ 7 ଦିନ ଷ୍ଟ୍ରାଇକ୍ କରିପାରୁ, ତାପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯାଇପାରୁ। କାରଣ ବର୍ତ୍ତମାନ ଏଇ ଯେ 2 ଦିନ ବନ୍ଦ ହେଲା ପରେ ଆପଣମାନେ ପେପରରେ ପଢ଼ିଥିବେ, 29,000 କରୋଡ଼ ରୁପିଜ୍ ତାଙ୍କୁ ଲସ୍ ହେଉଛି ସରକାରକୁ। ଏମିତି ଯଦି ଆମେ 4-5 ଦିନ କରିବୁ, ତାହେଲେ କରୋଡ଼ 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 ଗଭର୍ଣ୍ଣମେଣ୍ଟକୁ ଲସ୍ ହେବ। ନିଶ୍ଚିତ ଦେଶର ମାନେ ଆର୍ଥିକ ଅବସ୍ଥା ଦୁର୍ବଳ ହେବ। ସରକାର ନିଶ୍ଚିତ ବୁଝିବେ ଏଇଟାକୁ, ଆଉ ସେ କୌଣସି ସମାଧାନ ବାହାର କରିବେ।
ବାଲେଶ୍ୱର ଜିଲ୍ଲା କଥା ଯଦି ଆପଣ କହିବେ, ଆପଣ ଯେଉଁ କଥା କହୁଥିଲେ ଯେ 254ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବିଭିନ୍ନ ଜାଗାରେ ଯେଉଁ ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚ ସମ୍ମୁଖରେ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ଯେଉଁ ଘରୋଇ ବ୍ୟାଙ୍କ ଗୁଡ଼ିକ ଆଜି ଖୋଲୁଥିଲା ତା ଆଗରେ ମଧ୍ୟ ମାନେ ପ୍ରତିବାଦ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ 2021 ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଥିଲା, ବ୍ୟାଙ୍କ ଆମେଣ୍ଡମେଣ୍ଟ ବିଲ୍, ତାକୁ ସେମାନେ ଖୁଲମଖୋଲା ଭାବରେ ବିରୋଧ କରୁଛନ୍ତି ଏବଂ ଏହାଦ୍ୱାରା କଷ୍ଟମରମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି, ଏହି ଆଶଙ୍କା ସେମାନେ ଆଶଙ୍କା କରିଛନ୍ତି, ଯାହା ବିରୁଦ୍ଧରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି United Forum of Bank Union.